ଏବେ ସବୁ 100% ଲୋକଙ୍କୁ ଆମେ ରେସ୍କ୍ୟୁ କରିକି ଏଠି ନେଇ ଆସୁଛୁ ପ୍ଲାଟଫର୍ମରେ। ତ ଯେତେବେଳେ ଆଉ ଯେତିକି ଇଞ୍ଜର୍ଡ ଥିଲେ, ତାଙ୍କୁ ଅଲରେଡ଼ି ହସ୍ପିଟାଲାଇଜ୍ କରାଯାଇଛି, ସବୁ ଷ୍ଟେବଲ୍ ଅଛନ୍ତି, ଏକ୍ସେପ୍ଟ ୱାନ୍ जो କି ମାନେ ପୂର୍ବରୁ ହିଁ ଇଏ ପକାଇଥିଲେ, ତଳେ ଇଏ ପଡ଼ିଥିଲେ, ତାଙ୍କର ଟିକେ ଡେଥ୍ ହେବାର ଇନଫର୍ମେସନ୍ ଅଛି। ବାକି ସମସ୍ତେ ଠିକ୍ ଅଛନ୍ତି। ଇଏ ଯେଉଁ ଲୋକ ପ୍ଲାଟଫର୍ମରେ ଅଛନ୍ତି, ସେ ସମସ୍ତେ ଯିବେ ସ୍ପେଶାଲ ଟ୍ରେନ୍ରେ।
ଟ୍ରେନ୍ କୋଉଠି ପହଞ୍ଚିଲାଣି, କେତେ ସମୟ ଭିତରେ?
15 ମିନିଟ୍ ଭିତରେ ଟ୍ରେନ୍ ପହଞ୍ଚିବ।
ସାର୍, ବାକି ସେମାନଙ୍କୁ ପାଣି ବଗେରା ଯେଉଁ ସବୁ?
ପାଣି, ORS, biscuits, ଏ ତିନିଟା ଜିନିଷ ଆମେ ସଫିସିଏଣ୍ଟ ମାତ୍ରାରେ ଅଛି, ଏକ୍ସେସ୍ ଅଛି। और ଆମେ ତିନିଟା ମେଡ଼ିକାଲ ଟିମ୍ସ ଲଗାଇ ଦେଇଛୁ ଏଠି କି ଯେଉଁ ଯାହାକୁ ଖରା ଯୋଗୁଁ ଯଦି କିଛି ଅସୁବିଧା ବଗେରା ହେଲା, ଇମିଡ଼ିଏଟଲି ତାଙ୍କୁ ସାଲାଇନ୍ ଫାଲାଇନ୍ ବି ଆପଣ ଦେଖିଥିବେ ଦେଉଛୁ। କିଛି ଅସୁବିଧା ହେବନି, ସମସ୍ତେ ସେଫ୍ ଅଛନ୍ତି।
ଖବର କିଛି ଅଛି କି ସାର୍, ଇଞ୍ଜର୍ଡ ମାନେ?
ଆଠ ଇଞ୍ଜର୍ଡ ଯେଉଁ ଅଛନ୍ତି, ସେ SCBକୁ ରେଫର ହେଇଛନ୍ତି। କିଛି ସିରିୟସ୍ ନାହିଁ, ବଟ୍ because ତାଙ୍କୁ ରେଫରାଲ କହିଦେଲେ ଡକ୍ଟର, ତ ଯାଇଛନ୍ତି, ସେଠି ଷ୍ଟେବଲ୍ ଅଛନ୍ତି। ବାକି ଯେଉଁ ଆମ୍ବୁଲାନ୍ସେସରେ ନିୟର ବାଇ ହସ୍ପିଟାଲ୍ସକୁ ଯାଇଥିଲେ, ସେ ସବୁ ସେଫ୍ ଅଛନ୍ତି, ଅନୱାର୍ଡ ଜର୍ଣ୍ଣି କରିବେ।
ସାର୍, କିଡ୍ସ ମାନେ ବହୁତ ଅଛନ୍ତି, ତାଙ୍କ ପାଇଁ କ'ଣ ସୁରକ୍ଷା?
ଆମେ କ୍ଷୀର ଆଣିବା ପାଇଁ କହିଛୁ, କ୍ଷୀର ଆଣିକି ତାଙ୍କୁ ଆମେ ଦେଇଦେବା, କିଛି ଅସୁବିଧା ହେବନି। ଠିକ୍।
ନିଶ୍ଚିତ ଭାବରେ କଟକ ଜିଲ୍ଲାପାଳ ସ୍ପଷ୍ଟ ଭାବରେ କହୁଥିଲେ ଯେ ବର୍ତ୍ତମାନ ସ୍ଥିତି ପୁରା ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ଭିତରେ ଅଛି। ପ୍ରାଥମିକତା ଦିଆଯାଉଛି ଯେତେ ଶୀଘ୍ର ଲୋକମାନଙ୍କୁ ଆମେ ସେଠି ରିଲିଫ ଟ୍ରେନ୍ କୁହନ୍ତୁ, ସହାୟତା ଟ୍ରେନ୍ କୁହନ୍ତୁ, ସେ ଟ୍ରେନ୍ ଆସିକି ପହଞ୍ଚିବ। ଲୋକମାନେ ଯେତେ ଶୀଘ୍ର ଏ ଜାଗାରୁ ସେମାନଙ୍କର ଗନ୍ତବ୍ୟ ସ୍ଥାନକୁ ଯିବେ, ସେଥିପାଇଁ ସେ ପ୍ରଶାସନ ଏବଂ ରେଲୱେ ଏବଂ ପୋଲିସ ପ୍ରଶାସନ ସମସ୍ତେ ଲାଗିଛନ୍ତି। ଆପଣମାନଙ୍କ ପାଇଁ ମୁଁ ଗୋଟିଏ କଥା କହିବି ଯେ ଯେଉଁ ଯାତ୍ରୀମାନେ ଯାଉଥିଲେ, ସେମାନେ ପ୍ରାୟ ବର୍ତ୍ତମାନ 3 ଘଣ୍ଟା 4 ଘଣ୍ଟା ହେଲାଣି ଏଇ ଜାଗାରେ ଅଟକି ରହିଛନ୍ତି। ଯେହେତୁ ଗୋଟେ ଦୁର୍ଘଟଣା ଘଟିଗଲା ମଝି ରାସ୍ତାରେ, ତେଣୁ ସେଥିପାଇଁ ସେମାନେ ଅଟକି ରହିଛନ୍ତି ଏବଂ ଯାହା ସହାୟତାର ବର୍ତ୍ତମାନ ଧୀରେ ଧୀରେ ପହଞ୍ଚିଛି, ସେମାନଙ୍କ ପାଖରେ ପାଣି ପହଞ୍ଚିଛି, ସେମାନଙ୍କ ପାଖରେ ଯେଉଁମାନେ ବିସ୍କିଟ୍ କୁହନ୍ତୁ, ଯେଉଁ ଇମିଡ଼ିଏଟ୍ ସେମାନଙ୍କର ଖାଦ୍ୟ ପାନୀୟ ପହଞ୍ଚିଛି। ବାକି ସେମାନଙ୍କୁ ଗୋଟିଏ ଜାଗାରେ କଂଗ୍ରିଗେଟ୍ କରିକି ରଖାଯାଇଛି ଲଗେଜ୍ ଗୁଡ଼ିକ ସବୁ। NDRF team କୁହନ୍ତୁ, ଅଗ୍ନିଶମ ଟିମ୍ କୁହନ୍ତୁ ଏବଂ ଯେଉଁଟା ସ୍ଥାନୀୟ ଯୁବକମାନେ କୁହନ୍ତୁ, ସମସ୍ତେ ଲାଗିଛନ୍ତି ଯେ ସେମାନେ କେମିତି ଯେଉଁମାନେ ବାହାର ଅଞ୍ଚଳର ଲୋକ, ବିଶେଷ କରିକି ଗୁଆହାଟୀ ଆଡ଼କୁ, ପଶ୍ଚିମବଙ୍ଗ ଆଡ଼କୁ, ବିଭିନ୍ନ ଆଡ଼କୁ ଯାଉଥିଲେ ଲୋକମାନେ, ସେମାନେ କେମିତି ଏଠୁ ସେମାନଙ୍କର ଏଭଳି ବିପଦ ବେଳେ ସେମାନେ ଭଲରେ ଟିକେ ସହାୟତା ପାଇବେ, ସହାୟତା ପାଇକି ସେମାନେ ଗନ୍ତବ୍ୟ ସ୍ଥଳକୁ ଯିବେ। ପ୍ରଶାସନିକ ସ୍ତରରେ ସବୁ ପ୍ରକାର ସହାୟତା ସେମାନଙ୍କୁ ଯୋଗାଇ ଦିଆଯିବ ପାରୁ ପର୍ଯ୍ୟନ୍ତ, ସେଥିପାଇଁ ଚେଷ୍ଟା କରାଯାଉଛି।